କଟକ ସଦର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଗଲାଣି ରାଜନୈତିକ ଅଙ୍କକଷା। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କଟକ ଜିଲ୍ଲାରେ ଏହା ଏକ ହାଇପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ ଭାବେ ଗଣାଯାଉଛି। ଭୋଟରଙ୍କ ନିକଟତର ହେବା ପାଇଁ ବିଜେଡି ଓ ବିଜେପି ଏଠି କସରତ ଜାରି ରଖିଛନ୍ତି। କିନ୍ତୁ ଦିନେ ଏଠି ପ୍ରଭାବଶାଳୀ ଥିବା କଂଗ୍ରେସ ଏବେ ସଦର ନିର୍ବାଚନ ମଣ୍ଡଳୀରେ ଉପଯୁକ୍ତ ପ୍ରାର୍ଥୀଟିଏ ପାଉନି।
କଟକ ମହାନଗର ନିଗମର 5ଟି ୱାର୍ଡ, ସଦର ବ୍ଲକ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର କିଛି ଅଂଶକୁ ନେଇ କଟକ ସଦର ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ ପାଖେଇ ଆସିବାରୁ ଆଶାୟୀ ପ୍ରାର୍ଥୀ ଭୋଟରଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରିଦେଲେଣି। 2004 ନିର୍ବାଚନ ପରଠାରୁ ଏହି ଆସନ ବିଜେଡି କବ୍ଜାରେ ରହିଛି। 2000 ମସିହାରେ ବିଜେଡି ପ୍ରାର୍ଥୀ ନିବେଦିତା ପ୍ରଧାନ ଏଠୁ ବିଜେଡି ବିଜେପି ମେଣ୍ଟରେ ପ୍ରାର୍ଥୀ ହୋଇ 41,424 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ମାତ୍ର 2004 ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ କଟକ ସଦର ଆସନରୁ ଠିଆ ହୋଇ ବାଜି ମାରିଥିଲେ ପ୍ରଭାତ ବିଶ୍ୱାଳ। ତାଙ୍କୁ ମିଳିଥିଲା 60,822 ଖଣ୍ଡ ଭୋଟ। ମାତ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ନୟନ କିଶୋର ମହାନ୍ତି 47,113 ଖଣ୍ଡ ଭୋଟ ପାଇଥିଲେ। ବିଜୟ ପରେ ପ୍ରଭାତ ବିଶ୍ୱାଳ ବିଜେଡିରେ ସାମିଲ ହୋଇଥିଲେ। ତେବେ 2009ରେ ବିଜେଡି ଏଠାରୁ କାଳନ୍ଦୀ ବେହେରାଙ୍କୁ ପ୍ରାର୍ଥୀ କରିଥିଲା। ତେବେ କାଳନ୍ଦୀ 71,631 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅସୀମା ମହାନନ୍ଦ ମାତ୍ର 22,288 ଏବଂ ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ପାଇଥିଲେ ମାତ୍ର 15,407 ଖଣ୍ଡ ଭୋଟ। 2014ରେ ଚନ୍ଦ୍ରସାରଥୀ ବେହେରା ଏଠାରୁ ବିଜେଡି ପ୍ରାର୍ଥୀ ହୋଇ 71,247 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକଙ୍କୁ 45,456 ଏବଂ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାମଲଙ୍କୁ ମିଳିଥିଲା 18,271 ଭୋଟ। ଏବେ ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ବିଜେଡି ଗଡ଼ କୁହାଯାଉଥିବା ସଦର ନିର୍ବାଚନ ମଣ୍ଡଳୀରେ ବିଜେପି କିଛି ପରିମାଣରେ ତାର ଶକ୍ତି ବୃଦ୍ଧି କରିଛି। ଉଭୟ ଦଳ ଭୋଟରଙ୍କ ନିକଟତର ହେବା ପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି।
ଲୋକମାନଙ୍କର କାମଠୁ ଆରମ୍ଭ କରିକି ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି, ଜନସାଧାରଣଙ୍କର ପାଇଁକି ଯେଉଁ ସବୁ କାମ କରିବା, ତା ପାଇଁକି ଆମେ ଆମର ସବୁ ପ୍ରକାର ଆମର ଚେଷ୍ଟା ଲଗେଇକି କାମ କରିଛୁ। ବାକି ଜନତାଙ୍କର ଉପରେ ରହିଛି, ସେ ତାଙ୍କର କେଉଁ ଦୃଷ୍ଟିକୋଣରେ ଦେଖିବେ।
ଏଠି ବିଶେଷ କରିକି ଯେଉଁ 10 ବର୍ଷ ଧରିକି ପାରିବାରିକ ଶାସନ ଚାଲିଛି, ଏ ପାରିବାରିକ ଶାସନରେ କଟକ ସଦରବାସୀ ପୁରାପୁରି ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ କରିବା ପାଇଁ କଟକ ସଦରବାସୀ ସଂକଳ୍ପ ନେଇଛନ୍ତି।
ପ୍ରାଥମିକ ପର୍ଯ୍ୟାୟରେ ଭୋଟରଙ୍କ ପାଖରେ ପହଞ୍ଚିବାରେ କଟକ ସଦରରେ କଂଗ୍ରେସ ପଛରେ ପଡ଼ିଯାଇଛି। ଯଦିଓ କଟକ ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର 13%ରୁ 20% ପର୍ଯ୍ୟନ୍ତ ପକେଟ୍ ଭୋଟ ରହିଛି, ତଥାପି ଏଠାରୁ କଂଗ୍ରେସ ଟିକେଟ୍ ଆଶାୟୀଙ୍କ ଦେଖା ନାହିଁ। ସେପଟେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି, ନିର୍ବାଚନ ତାରିଖ ଘୋଷଣା ହେଲେ ପ୍ରାର୍ଥୀ ସାମ୍ନାକୁ ଆସିବେ।
ଅଛନ୍ତି, ଠିକ୍ ସମୟରେ ନାମ ପ୍ରକାଶ ପାଇବ।
ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ପ୍ରାୟ 25,000ରୁ ଅଧିକ ଭୋଟ ପାଇ କଟକ ସଦର ଆସନରୁ ନିର୍ବାଚିତ ହୋଇଥିଲେ। ଏଥର ଏହି 25,000 ଭୋଟ ବ୍ୟବଧାନକୁ ପାର କରିବା ପାଇଁ ବିଜେପି କି ରଣନୀତି ଆପଣାଉଛି ଓ କଂଗ୍ରେସ କିଭଳି ପ୍ରାର୍ଥୀ ଦେଉଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ରାକେଶ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।